ଜୀବନକୁ ଆମେ ଧନ୍ୟ କରିବା, କାରଣ ଏ ଜୀବନରେ କିଛି ପୂର୍ଣ୍ଣତା ନଥାଏ ଯେତେବେଳେ।
ମହାପ୍ରଭୁ ଏଇଖିଣା ପହଣ୍ଡି କରି ଆସୁଛନ୍ତି। କିଛି ସମୟ ପରେ ଏଇଖିଣା ତାଙ୍କ ରଥ ଉପରୁ ବସିଯିବେ। ଏବେ ଟିକେ ଟାଇମ୍ ଲାଗିବ, କାହିଁକିନା ରଥ ଚାରିପଟେ ଏବେ ବୁଲୁଛନ୍ତି।
କାରଣ ସର୍ବମୟ କର୍ତ୍ତା ସବୁଆଡ଼େ ଜଗନ୍ନାଥ ବନବିହାରୀ ଯୋଉ ପ୍ରଭୁ, ତାଙ୍କର କରୁଣା, ତାଙ୍କର ଡୋରି ମତେ ଏଠିକି ଟାଣି ଆଣିଛି। ପାରେ କାନ ନାହିଁ, ସମସ୍ତଙ୍କ ଦୁଃଖ ସେ ଶୁଣିପାରେ।
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସାମାନ୍ୟ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ସମସ୍ତଙ୍କୁ ହାପି ରଥଯାତ୍ରା, କାହିଁକିନା ଆଜି ରଥଯାତ୍ରା ଅଛି। ତ ପୁରୀ ତ ଯାଇପାରିବୁନି, ଆମ ଗାଁ ପାଖରେ ପେଣ୍ଠ ବୋଲି ଗୋଟେ ଜାଗା, ତମେ ସବୁ ଜାଣିଥିବ ମୋ ପୁରୁଣା ଭିଡ଼ିଓ, ପେଣ୍ଠ ଯେଉଁ ଯାଇଛି ବୟସ ବୁଲିବା ପାଇଁ। ସେ ପେଣ୍ଠରେ ଆଜି ରଥ ଟଣା ହେଉଛି, ବହୁତ ଲୋକ ହେବେ। ମୁଁ ତ ମାନେ ଛୋଟବେଳୁ ଆଜି ଯାଏ ମୁଁ ପେଣ୍ଠ ଯେଉଁ ରଥ ଟଣା ହେଇ କେଉଁଠି ଯାଏନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ପେଣ୍ଠ ଯେଉଁ ରଥ ଟଣା ହେଉଛି। ତ ସେଇଠି ଚାଲ ଯିବା, ଦେଖିବା କ'ଣ କେମିତି ସବୁ ରଥ ଟଣା ହେଉଛି, ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଚାଲ ଏଇଖିଣା ଯିବା। ତାପରେ ଦେଖିପାରୁଥିବେ ଆମେ ଅଧା ବାଟରେ ପହଞ୍ଚିଲୁଣି। ଦେଖାଯାଉଛି ରଥ ଏଇଠି ଦେଖାଯାଉଛି। ଆଉ ଅଳ୍ପ ବାଟରେ ଗାଡ଼ି ଏବେ ଏଇଠି ସାଇଡ଼୍ କରିଦେବା, ଗୋଟେ ଅଛି ଚିହ୍ନା ଘର ଅଛି, ଗାଡ଼ି ଏବେ ସାଇଡ଼୍ କରିଦେବା। ଗାଡ଼ି ଏଇଠି ସାଇଡ଼୍ କରି ଏବେ ଟିକେ ଯାଇଥିଲି ଦେଖେ, ଏବେ ବି ହେଇନି, ପୁରା କ୍ଲିୟର ହେଇନି। ମାନେ ଉପରେ ଯେଉଁ ଠାକୁର ଅଛନ୍ତି ତା ସଜାସଜି ଏବେ ଚାଲିଛି। ଠାକୁର ଭିତରେ ଅଛନ୍ତି, ବାହାରକୁ ଆସିନାହାନ୍ତି। ଯେଉଁ ତାଙ୍କ ରଥ ଅଛି, ସେ ରଥ ବାଗାବାଗି ଚାଲିଛି। ଦେଖିପାରୁଥିବେ ସେଟା ଡିଙ୍ଗି ମାଛ ଧରିବା ପାଇଁ ଆଇଛନ୍ତି ବୋଧେ, ଏଇ ସାଇଡ଼୍ରେ ବୋଧେ ଜାଲ ବସେଇଛନ୍ତି। ସେ ସେଠି ଏବେ ମାଛ ଧରିବା ପାଇଁ ଆଇଛନ୍ତି ବୋଧେ, କେଉଁଠି ଅଛନ୍ତି କିଏ ଜାଣି, ମାଛ ଧରୁଛନ୍ତି। ଲୋକ ସବୁ ସାଡ଼େ ବହୁତ ଅଛନ୍ତି। ମୁଁ ଆଡ଼ୁ ଟିକେ ପଳେଇ ଆସିଥିଲି। ଦେଖିବା ତ ଲୋକ ସାଡ଼େ ବହୁତ ଅଛନ୍ତି, ମୁଁ ଆଡ଼ୁ ଟିକେ ଲୋକ ନାହାନ୍ତି, ମୁଁ ଟିକେ ପଳେଇ ଆସିଥିଲି। ଟିକେ ଭଲ ମଜା ବୁଲିବାଲି ଯିବୁ। ତ ଗାଡ଼ି ତ ଉପରେ ରଖିଦେଇଛୁ। ତ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବ ସମୁଦ୍ର ପାଖରେ ଗୋଟେ ଚାଟ୍ ନେଇ ଆସିଛି, ତିନି ଜଣ ନେଇ ଆସିଛୁ, ଆମେ ତିନି ଜଣ ଏବେ ଖାଇବୁ। ତ ଦେଖିବା ତ କେଉଁଠି ଆଜି ସମୁଦ୍ର ମାଡ଼ ଖାଉଛି। ତାହେଲେ ଏଇଖିଣା ମନ୍ଦିର ଭିତରୁ ଯିବା, ଦେଖିବା ଠାକୁର କେତେ ଆଡ଼େ କ'ଣ ଗଲେଣି। ତ ଦେଖିପାରୁଥିବ ମନ୍ଦିର ଭ୍ୟୁ କୋଉ ଭଳିଆ ଦେଖାଯାଉଛି, ଦେଖି ତ ପୁରା ଶାନ୍ତଶିଷ୍ଟ, ପୁରା ବଢ଼ିଆ ଦେଖାଯାଉଛି। ତ ଚାଲ ଏଇଖିଣା ଚାରିଆଡ଼େ ଟିକେ ବୁଲିବାଲି ଆସିବା ଟିକେ। ମହାପ୍ରଭୁଙ୍କର ଏଇଖିଣା ପହଣ୍ଡି ଏଇଖିଣା ଚାଲିଗଲା, କିଛି ସମୟ ପରେ ଏଇଖିଣା ରଥ ଉପରୁ ପଳେଇବେ। ତ ଲୋକ ବହୁତ ଅଛନ୍ତି, ମୁଁ ମନ୍ଦିର ଭିତରେ ଅଛି ବୋଲି ଲୋକ କମ୍ ଦେଖାଯାଉଛନ୍ତି। ଆଉ ତ ଆଗକୁ କିଛି ସାଉଣ୍ଡ ଶୁଭିବନି, ଯେଉଁ ଗୀତ ଗୁଡ଼ା ଅଛି ତାକୁ ମୁଁ ମ୍ୟୁଟ୍ କରିବା ପାଇଁ ପଡ଼ିବ, କାହିଁକିନା ତମେ ଜାଣିଛ ଯେ ଗୀତ ରହିଲେ କ'ଣ ହେବ। ସ୍କ୍ରିନଶଟ୍ ମାରିଦେବା ଗୋଟେ।
ଦେବଦାସୀ ମଧ୍ୟ ଆସିଛନ୍ତି। ଅଳ୍ପ ସମୟ ଭିତରେ କାଳିଆ ଯେତେବେଳେ ରଥ ହୋଇଥିଲା, ଅନନ୍ତ ଅବାଧ୍ୟ ଅଭେଦ୍ୟ ଅଚିନ୍ତ୍ୟ ଶାନ୍ତ ଆଜି ଆସୁଛି। ବରଷକେ ଥରେ ସେ ଏମିତି ଏକ ଠାକୁର, ହିନ୍ଦୁ ଲୋକେ ମାତାର ଦେବତା, ଚକା ଚକା ଆଖି କରିଛି, ଜଗତକୁ ଚାହୁଁଛି, ଏ ରଥକୁ ଆସିବ। ଆଜି ବରଷକେ ଥରେ ମାଉସୀ ମାର ମନ୍ଦିରରେ ଯାଇ ଓ ଛେଚା କଚଡ଼ା ଗୋଟେ ଆଦର୍ଶ, କାଳିଆର ଆଦର୍ଶ। ଦେଖ, ଅନେକ କଷ୍ଟ, ମୁଁ ଯାଉଛି ରଥକୁ, କଚଡ଼ା ଖାଇ ଖାଇ ଯାଉଛି। ଏ ସଂସାର ହେଉଛି ଗୋଟେ ବଡ଼ ଦାଣ୍ଡ। ଏ ସଂସାର ବଡ଼ ଦାଣ୍ଡରେ ଆମେ ସମସ୍ତେ ଏମିତି ଖସଡ଼ା ଖାଇବା। ମତେ ଦେଖ, ମୋ ଆଖିକୁ ଦେଖ, ମୋ ଆଖିରେ ପଲକ ପଡ଼େ ନାହିଁ। କାହିଁକି ନା ପ୍ରତ୍ୟେକ ମଣିଷର ତିନିଟା ଅବସ୍ଥା ଅଛି: ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ। ମୁଁ ସବୁବେଳେ ଜାଗ୍ରତ, ମୁଁ ଚାହିଁକିରି ଶୁଏ। ତେଣୁ ତମେ ସମସ୍ତେ ଏ ସଂସାର ମଧ୍ୟ ଆଉ ଟିକେ ଜୋରେ ଚାଲି ଆସିଲି, କାରଣ ସର୍ବମୟ କର୍ତ୍ତା ସବୁଆଡ଼େ ଜଗନ୍ନାଥ ବନବିହାରୀ ଯୋଉ ପ୍ରଭୁ, ତାଙ୍କର କରୁଣା, ତାଙ୍କର ଡୋରି ମତେ ଏଠିକି ଟାଣି ଆଣିଛି। ପ୍ରଭୁ, କି ଆନନ୍ଦ, କି ଅପୂର୍ବ ଲୀଳା! ଇଏ ଲୀଳା ବରଷକେ ଥରେ, ସମସ୍ତେ ଲୀଳା ଦେଖିପାରନ୍ତି ନାହିଁ। ଇଏ ଚର୍ମ ଚକ୍ଷୁରେ ଇଏ ଅଦ୍ଭୁତ ଲୀଳା ଘୋଷଣା ସେ ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରଭୁ ବିରାଜିତ ସେଇ ନରକର କୂଳରେ ବହୁତ ଅନାହତ କାଳରୁ, ଆମ ଜନ୍ମ ଆଗରୁ କଲିକାର ଅଧିକୃତ ଅଞ୍ଚଳ, କଲିକାର ମହାରାଜ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କ ପୁଅ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କ ପୁଅ ରବୀନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କ ପୁଅ ସୁରେନ୍ଦ୍ର ନାରାୟଣ ଭଞ୍ଜଦେବ। ଏ ରାଜବଂଶ ସର୍କଲରେ ନଅଟା ଘର, ଇଏ ରିହାଘର, ଭିତର ଘର, ବାହାର ଘର।
ଗଡ଼, ଶରଣଗଡ଼, କାମେଇଗଡ଼, ରାଜଗଡ଼, କରୁଣାଗଡ଼, ସେ ସବୁ ନଗର। ଇଏ ଜଗନ୍ନାଥ ଧାମ ପ୍ରଥମେ ରିଘାଗଡ଼ରେ ଅଛି ଏବଂ ପେଣ୍ଠରେ ଅଛି, କେରଡ଼ାଗଡ଼ରେ ଅଛି, ରାଜନଗରରେ ଅଛି। ରାଜନଗରରେ ଦଧିବାମନ ଯୋଉ ସମସ୍ତେ ଆଜି ବ୍ୟସ୍ତ। କିଏ କୋଉ ରୂପରେ, କିଏ କୋଉ ଭାବରେ, ଅନ୍ତର୍ଯ୍ୟାମୀ ଜାଣିଛି କାହା ହୃଦୟରେ କାହା ପ୍ରତି କୋଉ ଭାବ ଅଛି। ଆଜି ଏ ପେଣ୍ଠ ବଡ଼ଦାଣ୍ଡ ମୁଖରିତ ହେଇଛି। ପାଖ ଆଖ ଅଞ୍ଚଳରୁ ବେପାରୀ ଭାଇମାନେ ମଧ୍ୟ ଆସିଛନ୍ତି। ସେମାନଙ୍କ ମନରେ ଅନେକ ଆଶା, ମୁଁ କାଳିଆର ଦାଣ୍ଡରେ କିଏ ଚାଟ ଟିକେ ବିକିଦବ, କିଏ ଗୁପଚୁପ ବିକିଦବ, କିଏ ନଡ଼ିଆ ବିକିବ, କିଏ କଦଳୀ ବିକିବ, ସବୁ ତାରି ପାଇଁ ସମର୍ପଣ ଭାବରେ ତାରି ପାଖରେ ଆମେ ସମସ୍ତେ ସମର୍ପିତ ହେଇଯିବା। ଘୋଷଯାତ ଆଜି ଚାଲିଛି, ଛେରା ପହରା ଚାଲିଛି। ଆଜି ବିଷୟ ମହାରାଜ, ଯିଏକି ଆମର ସେବକ ଦାୟିତ୍ୱ ନିକଟରେ ନେଇଛନ୍ତି, କାହ୍ନୁଚରଣ ପରିଡ଼ା, ସେ ଆଜି ମଧ୍ୟ ସେ ସେବାୟତ ଭାବରେ ଛେରା ପହରା କରିବେ। ଆମେ ସମସ୍ତେ ଆଜି ନିଜକୁ ଧନ୍ୟ ମନେ କରିବା ଯେ ବରଷକେ ଥରେ ରଥଯାତ୍ରା, ସେଦିନ ଇଏ ଭକତର ଭାବରେ, ଭକତର ପ୍ରେମରେ କାଳିଆ ଏତେ ଭାବୁକ ହେଇଯାଏ, କାରଣ ଭାବରେ ନ ଡାକିଲେ ସେ କାହାରି ନୁହଁ। ପଞ୍ଚଦଶ ଶତାବ୍ଦୀରେ ସେଦିନ ବଳରାମ ଦାସ ପାରେ କାନ ନାହିଁ, ସମସ୍ତଙ୍କ ଦୁଃଖ ସେ ଶୁଣିପାରେ। ଖୁବ ଜୋରେ ହରିବୋଲ ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳିରେ ଫାଟି ପଡୁ ଏ ଗଗନ ପବନ ମୁଖରିତ ହଉ। ଆଜି ଏମିତି ଏକ ଦିନ, ଇଏ ଗୁଣ୍ଡିଚା ଯାତ, ଇଏ ଘୋଳିଆ ଯାତ, ଘୋଳିଆ ଯାତ ଆଜି ହବ। ଟିକେ ହେଲେ ବର୍ଷା ନାହିଁ, ବର୍ଷା କିନ୍ତୁ ଆସୁଛି, ଲୁଚି ଲୁଚି ଚାହୁଁଛି କେତେବେଳେ ମୋ ପ୍ରଭୁ ରଥକୁ ଆସିବେ। ଇଏ ଦଶ ଦିଗପାଳ ଏବଂ ଯକ୍ଷ ରକ୍ଷ କିନ୍ନର ବାନର ଦେବତା ସମସ୍ତେ ବେଶ ବିବ୍ରତ, ମରତପୁରର ଶ୍ରେଷ୍ଠ ଦେବତା ମୋ କାଳିଆ ସାଆନ୍ତ। ଦେଖନ୍ତୁ କି ଅପୂର୍ବ ଲୀଳା, କି ଭାବରେ ସେ ଆସୁଛି। ଏବଂ ସେବାୟତ ବନ୍ଧୁ, ଟିକିଏ ଧୂଳି ନ ପଡୁ ମୋ କାଳିଆ ଉପରେ, ଟିକେ ଧୂଳି ନ ପଡୁ। ତକିଆ ଉପରେ ତକିଆ, ପୁରୀରେ ଯେମିତି ଏଇଠି ସେମିତି ସଂସ୍କୃତି ସମାନ ତକିଆ, କାରଣ କାଳେ ମୋ ପ୍ରଭୁକୁ କଷ୍ଟ ହବ। କହେ ମୋ ଦେବତା, ପଥ କହେ ମୋ ଦେବତା, ସମସ୍ତେ ଦେବତା। ଆଜ୍ଞା, ଆପଣମାନେ ସମସ୍ତେ ଆଜି ଦେବତା, ସମସ୍ତଙ୍କ ହୃଦୟରେ ବିରାଜିତ ସେଇ ଜଗତର ନାଥ ଜଗନ୍ନାଥ। ଆଜି ଅଭିମାନ ତ୍ୟାଗ କରି ଉଠି ଆସୁଛନ୍ତି ଚାରମାଳ ଉପରେ, ଚାରମାଳ ଉପରେ। ବର୍ତ୍ତମାନ କି ଆନନ୍ଦର କଥା, ଆଜି ବହୁ ଦିନ 365 ଦିନ 6 ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଛି। ଗତ ବର୍ଷ ଗୁଣ୍ଡିଚା ଯାତ୍ରାରେ ସେ ରଥ ଉପରେ ଆମ ଏ ରଥଯାତ୍ରାରେ ସମସ୍ତଙ୍କୁ ଦର୍ଶନ ଦେବି। କି ଅପୂର୍ବ ଆନନ୍ଦ! ସତରେ ଆମ ଜୀବନକୁ ଆମେ ଧନ୍ୟ କରିବା, କାରଣ ଏ ଜୀବନରେ କିଛି ପୂର୍ଣ୍ଣତା ନଥାଏ ଯେତେବେଳେ କାଳିଆର ଦର୍ଶନ ନ ହୁଏ। ଏ ଜୀବନରେ ପୂର୍ଣ୍ଣତା ନଥାଏ। କାଳିଆ ଆଜି ଚାରମାଳ ଉପରେ ଧୀରେ ଧୀରେ ଆସୁଛି। ପଣ୍ଡାମାନେ, ସେବାୟତ ମାନେ ସେମିତି ଘୋଷାରି ଘୋଷାରି ଆଣୁଛନ୍ତି, କାରଣ ଏ ସଂସାର ସଂଘର୍ଷର ସଂସାର। ସିଏ ଦେଖେଇ ଦଉଛି, ଏ ମଣିଷ, ଏ ମାନବ ଜାତି ସମସ୍ତେ ଦେଖ, ମୁଁ ଯେମିତି ସଂଘର୍ଷର ସହିତ ସମସ୍ତଙ୍କୁ ଦେଖା ଦେବା ପାଇଁ ଯାଉଛି, ତମେ ସଂଘର୍ଷ କର ଭକ୍ତିର। ବର୍ତ୍ତମାନ ସେ ଯେତେବେଳେ ରଥକୁ ଆସିଛି ଜଗତର ନାଥ ଜଗନ୍ନାଥ, ପୋଲିସ ପ୍ରଶାସନ ଭାଇମାନେ ମଧ୍ୟ, ଜାଗତିଆର ଭାଇମାନଙ୍କୁ ଅନୁରୋଧ କରୁଛୁ, ଟିକେ ଲୋକମାନଙ୍କୁ କରନ ଆଉ ଟିକେ ଫାଙ୍କା କରିଦିଅ, କାରଣ ଦେବଦାସୀ ନାଚ ହବ। ଆମର ନିକଟରେ କୋରୁଣ୍ଟି ଗାଁରୁ କେତେ ଜଣ କୁନି କୁନି କଳାକାର ମାନେ ଆସିଛନ୍ତି। ସେ ନିଜକୁ ଦେବଦାସୀ କହୁଛନ୍ତି, ଦେବଦାସୀ ଭାବରେ ନାଚିବେ, କାରଣ ପୁରୀରେ ଦେବଦାସୀ ନୃତ୍ୟ ଅଛି, ଆମ ଏଠି ମଧ୍ୟ ଦେବଦାସୀ ନୃତ୍ୟ ହବ। ସତରେ ଦେବଦାସୀ, କାରଣ ଆମେ ସମସ୍ତେ ହେଲେ ସ୍ତ୍ରୀ, ପୁରୁଷ କେବଳ ଜଣେ, ସ୍ୱାମୀ ହଉଛି ଜଣେ। ଇଏ ଯେତେ ଭକ୍ତ ଅଛନ୍ତି, ପୁଅର ସ୍ୱାମୀ, ଝିଅର ସ୍ୱାମୀ, ବାପାର ସ୍ୱାମୀ, ବୋଉର ସ୍ୱାମୀ, ପଣ୍ଡାଙ୍କ ସ୍ୱାମୀ କି ଘୋଷକର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ଜଣେ। ଆଜ୍ଞା, ଆପଣମାନେ 22 ପାହାଚ ତଳେ କିମ୍ବା ଏ ପେଣ୍ଠ ଦେଉଳରେ ବନବିହାରୀ ଯୋଉ ଦେଉଳ ପାଖରେ ଛିଡା ହେଇ ଦି ହାତ ଟେକି ଦିଅନ୍ତି, ଗୋଟିଏ କଥା ପାଟିରୁ ବାହାରେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବର୍ତ୍ତମାନ ଦେବଦାସୀ ନୃତ୍ୟ ହବ। ଗୀତ ଟିକେ ଦେଇଦିଅନ୍ତୁ।
ଏଇଠି ତ କୁନି କୁନି ପିଲାଙ୍କର ଏଇଖିନା ଓଡ଼ିଶୀ ଡ୍ୟାନ୍ସ ହେଉଛି। ଗୀତ ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ରଖିଲେ ଅସୁବିଧା ହେବ।
ଅବତାରଂ ସଂସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ।
ଫୁଟରୁ ଉର୍ଦ୍ଧ୍ୱରୁ ଦୂରରେ ରୁହନ୍ତୁ, କାରଣ ବଢି କାଠ ଭୁଲି ଯାଉଛି। ଦରକାର ପଡ଼ିଲେ କେହି ହାଡ଼ ଗୋଡ଼ ଭାଙ୍ଗି ଏଠି ଚୁନା ହେଇଯିବ। ଆପଣ ଶୁଣିବାକୁ ପ୍ରସ୍ତୁତ ରୁହନ୍ତୁ। ପ୍ରଥମ ଟାଣିଲେ ଅତି ସୁନ୍ଦର ଭାବରେ ଶେଷ ଭାବରେ ରଥ ରଖନ୍ତୁ।
ମିଛୁଟା ଟାଣେ।
ଆପଣଙ୍କୁ ଅନୁରୋଧ ଏଠି ମାଉସୀ ମା ଅଛନ୍ତି, ଭୋଗ ହବ, ଦୟାକରି ଏଇଠି ରଖନ୍ତୁ, ରଥକୁ ସିଧା କରି ରଖନ୍ତୁ।
ଟାଣେ ଟିକେ। ଭୁଲ ମାଗିଲାଣି।
ଆନନ୍ଦ ଏକବାର ହରି ବୋଲ, ହରି ଏକବାର ହରି ହରି ବୋଲ। ପଳେଇଲୁ। ଯୋଉମାନେ
ତ ଫ୍ରେଣ୍ଡ, ଦେଖିପାରୁଥିବ, ଠାକୁର ଏଇଖିନା ମାଉସୀ ମନ୍ଦିର ପାଖରେ ପହଞ୍ଚିଗଲେଣି। ଏ ମାଉସୀ ମନ୍ଦିର ଏଇଠି। ତ ଦେଖିପାରୁଥିବ କେତେ ସାରା ଲୋକ ଅଛନ୍ତି। କିଛି ସମୟ ପରେ ଆଉ ଟିକେ ଆମେ ତ ଏବେ ଘରକୁ ପଳେଇମୁ, କାହିଁକିନା ପହଞ୍ଚିଗଲେଣି। ତ ଦେଖିବା କ'ଣ ହେଉଛି ଆଗକୁ।